Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ UGC NET Odia 13 March 2023ର first ସିଫ୍ଟରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କାହାକୁ ମୂଳ ପ୍ରାକୃତ ବୋଲି ବୈୟାକରଣମାନେ ଗ୍ରହଣ କରିଛନ୍ତି? ସୌରସେନୀ, ପୈଶାଚୀ, ନିୟ, ମହାରାଷ୍ଟ୍ରୀ। ଏହାର ଉତ୍ତର ହେବ ଅପସନ୍ 4, ମହାରାଷ୍ଟ୍ରୀ। ମୁଣ୍ଡା ଓ ସାନ୍ତାଳୀ କେଉଁ ଭାଷା ପରିବାରର? ଦ୍ରାବିଡ଼, ଆର୍ଯ୍ୟ, ଅଷ୍ଟ୍ରିକ୍, ମନଖେମର। ମୁଣ୍ଡା ଓ ସାନ୍ତାଳୀ କେଉଁ ଭାଷା ପରିବାରର? ଏହାର ଉତ୍ତର ଅପସନ୍ 3, ଅଷ୍ଟ୍ରିକ୍। ଓଡ଼ିଆ ଭାଷାରେ କେତୋଟି ଅର୍ଦ୍ଧସ୍ୱର ଧ୍ୱନି ରହିଛି? ତିନୋଟି, ଚାରୋଟି, ପାଞ୍ଚଟି, ଦୁଇଟି। ଏହାର ଉତ୍ତର ଅପସନ୍ 4, ଦୁଇଟି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଉତ୍ସ କେଉଁଟି? ଦ୍ରାବିଡ଼ ପରିବାର, ଅଷ୍ଟ୍ରିକ୍ ପରିବାର, ଇଣ୍ଡୋ ୟୁରୋପୀୟ ପରିବାର, ଅଲ୍ଟାଇକ୍ ପରିବାର। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଉତ୍ସ କେଉଁଟି? ଏହାର ଉତ୍ତର ଅପସନ୍ 3, ଇଣ୍ଡୋ ୟୁରୋପୀୟ ପରିବାର। ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକିଯିବା ଘଟଣାକୁ ନେଇ କେଉଁ ଗ୍ରନ୍ଥ ରଚିତ? ଦାରୁବ୍ରହ୍ମ ଗୀତା, ଭାବସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ, କାଞ୍ଚି କାବେରୀ। ଏହାର ଉତ୍ତର ହେବ ଅପସନ୍ 2, ଭାବସମୁଦ୍ର। ଯଶୋବନ୍ତ ଦାସଙ୍କ ଜୀବନ ଚରିତ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? 84 ଆଜ୍ଞା, ବଟ ଅବକାଶ, ଅଣାକାର ସଂହିତା, ଶୂନ୍ୟ ସଂହିତା। ଯଶୋବନ୍ତ ଦାସଙ୍କ ଜୀବନ ଚରିତ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ 1, 84 ଆଜ୍ଞା। କେଉଁ ଗ୍ରନ୍ଥରେ ତ୍ରିଅଙ୍ଗ, ଲିଆଙ୍ଗ, ଲୀଳାଙ୍ଗ ଓ ଭୋଗାଙ୍ଗ ସହିତ ତ୍ରିକାୟ, ଧର୍ମକାୟ, ନିର୍ମାଣକାୟ ଓ ସମ୍ଭୋଗକାୟର ସମ୍ବନ୍ଧ ପରିଲକ୍ଷିତ ହୁଏ? ଭାଗବତ, ଗୁପ୍ତ ଭାଗବତ, ହେତୁଦୟ ଭାଗବତ, ଶୈବାଗମ ଭାଗବତ। ଏହାର ଉତ୍ତର ଅପସନ୍ 3, ହେତୁଦୟ ଭାଗବତ। ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ଏହି ପଦରେ 84 କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଯୋଜନ, ଯନ୍ତ୍ର, କାଠି, ଆଙ୍ଗୁଳ। ଏହାର ଉତ୍ତର ହେବ ଅପସନ୍ 4, ଆଙ୍ଗୁଳ। ମହାଭାରତର ସତ୍ୟ ଆମ୍ବ କଥା ଅବଲମ୍ବନରେ କେଉଁ ଚରିତ୍ର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ପୁରୁଷ ଚରିତ୍ର, ନାରୀ ଚରିତ୍ର, ଦେବ ଚରିତ୍ର, ଦାନବ ଚରିତ୍ର। ଏହାର ଉତ୍ତର ଅପସନ୍ 2, ନାରୀ ଚରିତ୍ର। ଗୁରୁ ହାଡ଼ିପ୍ପା ଓ ଶିଷ୍ୟ ଗୋବିନ୍ଦ ଚନ୍ଦ୍ରଙ୍କର କଥୋପକଥନ ଶୈଳୀରେ କେଉଁ ଗ୍ରନ୍ଥ ରଚିତ? ଦାରୁବ୍ରହ୍ମ ଗୀତା, ଛାୟା ଗୀତା, ଗୋରେଖ ଗୀତା, ଆତ୍ମା ପରତେ ଗୀତା। ଏହାର ଉତ୍ତର ହେବ ଅପସନ୍ 3, ଗୋରେଖ ଗୀତା। ଯେହୁଁ ଗଢ଼ିଛି ଆପଣ ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତିକି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହ। ଏହି ପଦଟି କାହାର ରଚନା? ଅଚ୍ୟୁତାନନ୍ଦ, ଭୀମ ଭୋଇ, ଭକ୍ତଚରଣ, ଯଦୁମଣି। ଏହାର ଉତ୍ତର ହେବ ଅପସନ୍ 2, ଭୀମ ଭୋଇ। ସମାଜ ଖବରକାଗଜ ପ୍ରଥମେ କେଉଁ ମସିହାରେ ଆତ୍ମପ୍ରକାଶ କରିଥିଲା? 1915, 1919, 1928, 1936। ଏହାର ଉତ୍ତର ହେବ ଅପସନ୍ 2, 1919। ଗୋଦାବରୀଶ ମହାପାତ୍ରଙ୍କର ବାଣପୁର କେଉଁ ଧରଣର ରଚନା? ରମ୍ୟ ରଚନା, ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ, କବିତା। ଏହାର ଉତ୍ତର ଅପସନ୍ 4, କବିତା। ମାଟିଆ ବୁରୁଜ ମାଟିଆ ବୁରୁଜ ଇତିହାସେ ନାମ ଲିଖିତ ରହୁ, ଏକା ରାତିକରେ ବହିଲା 700 ଓଡ଼ିଆ କୁଲିର ଉଷ୍ମ ଲହୁ। ପଦଟି କେଉଁ କବିଙ୍କର?
କାଳିନ୍ଦୀ ଚରଣ ପାଣିଗ୍ରାହୀ, ମନମୋହନ ମିଶ୍ର, ରାଧାମୋହନ ଗଡ଼ନାୟକ, ବୈକୁଣ୍ଠନାଥ ପଟ୍ଟନାୟକ। ଏହାର ଉତ୍ତର ହେବ ଅପସନ୍ 4, ବୈକୁଣ୍ଠନାଥ ପଟ୍ଟନାୟକ। କେଉଁ ଉପନ୍ୟାସରେ ନକ୍ସଲବାଦର ବିଫଳତାକୁ ଇଙ୍ଗିତ କରାଯାଇଛି? ଶକୁନ୍ତଳା, ଅନ୍ଧଦିଗନ୍ତ, ନେତା ଓ ନେତ୍ରମଣି, ଦୁର୍ଗପତନର ବେଳ। ଏହାର ଉତ୍ତର ହେବ ଅପସନ୍ 1, ଶକୁନ୍ତଳା। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସ? ନେତି ନେତି, ଫଟାମାଟି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସ? ଏହାର ଉତ୍ତର ହେବ ଅପସନ୍ 2, ଫଟାମାଟି। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ନାୟିକା କିଏ? ଚିତ୍ରଲେଖା, ନମିତା, ମନୀଷା, ନିର୍ମଳା। ଏହାର ଉତ୍ତର ଅପସନ୍ 3, ମନୀଷା। କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ସଂକଳନ? ଚରାଚର, ଦେବୀ, ଆହ୍ନିକ, ମାଟିର ମହକ। ଏହାର ଉତ୍ତର ଅପସନ୍ 1, ଚରାଚର। ତୁମେ ମୋର ଛାପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏହି ପଦ୍ୟାଂଶଟି ସଚ୍ଚି ରାଉତରାୟଙ୍କ କେଉଁ କବିତାର ଅଂଶବିଶେଷ? ମତ୍ସ୍ୟଗନ୍ଧା, ପ୍ରତିମା ନାୟକ, ଦର୍ପଣ, ରାଜଜେମା। ଏହାର ଉତ୍ତର ଅପସନ୍ 4, ରାଜଜେମା। ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କାହାକୁ ଦ୍ୱିତୀୟ ହେବୁନି, ଏହି ପଦ୍ୟାଂଶଟି କେଉଁ କାବ୍ୟ ନାୟିକାଙ୍କ ସ୍ୱାମୀର ଉକ୍ତି? ପ୍ରତିମା ନାୟକ, ଚନ୍ଦ୍ରା ବେହେରାଣୀ, ମାଧବୀ, ଶ୍ରୀରାଧା। ଏହାର ଉତ୍ତର ଅପସନ୍ 2, ଚନ୍ଦ୍ରା ବେହେରାଣୀ। କୁନ୍ତଳା କୁମାରୀଙ୍କ କେଉଁ ଉପନ୍ୟାସ ଅସମ୍ପୂର୍ଣ୍ଣ? ନଅତୁଣ୍ଡି, କାଳିବୋହୂ, ଚିତ୍ରପଟ, ରଘୁ ଅରକ୍ଷିତ। ଏହାର ଉତ୍ତର ହେବ ଅପସନ୍ 3, ଚିତ୍ରପଟ। ନନ୍ଦକିଶୋରଙ୍କ କନକଲତାର ପ୍ରଥମ ପରିଚ୍ଛେଦ କେଉଁ ପରିବେଶକୁ ନେଇ ପରିକଳ୍ପିତ? ଧାରା ଶ୍ରାବଣ, ବାସନ୍ତୀ ସନ୍ଧ୍ୟା, ନିଦାଘ ବୈଶାଖ, ଶୀତ ପ୍ରଭାତ। ଏହାର ଉତ୍ତର ଅପସନ୍ 4, ଶୀତ ପ୍ରଭାତ। ସଭ୍ୟ ଜମିଦାର ଗଳ୍ପ ବର୍ଣ୍ଣିତ ରାଜୀବ ଲୋଚନଙ୍କ ପିତାର ନାମ କ'ଣ? ରାମହରି ପଟ୍ଟନାୟକ, ଗୋପାଳଚରଣ ପଟ୍ଟନାୟକ, ଚନ୍ଦ୍ରମଣି ପଟ୍ଟନାୟକ, ଗୋପାଳଚନ୍ଦ୍ର ମହାପାତ୍ର। ଏହାର ଉତ୍ତର ହେବ option 4, Gopalchandra Mohapatra. The Feast and Fast of the Oriya ପୁସ୍ତକଟି କାହାର ରଚନା? ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ, ଗୋପୀନାଥ ନନ୍ଦଶର୍ମା, ରଘୁନାଥ ପରିଛା। ଏହାର ଉତ୍ତର ହେବ ଅପସନ୍ 1, ଶ୍ୟାମସୁନ୍ଦର ରାଜଗୁରୁ। ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ କାହାର ପ୍ରବନ୍ଧ ପୁସ୍ତକ? ଗୋକୁଳାନନ୍ଦ ମହାପାତ୍ର, ଦେବକାନ୍ତ ମିଶ୍ର, ଶରତ କୁମାର ମହାନ୍ତି, ବିମଳେନ୍ଦୁ ମହାନ୍ତି। ଏହାର ଉତ୍ତର ଅପସନ୍ 3, ଶରତ କୁମାର ମହାନ୍ତି। ବଳରାମ ଦାସ ଓ ଓଡ଼ିଆ ରାମାୟଣ କାହାର ସମାଲୋଚନା ପୁସ୍ତକ? ଦୀନବନ୍ଧୁ ରଥ, ନରେନ୍ଦ୍ରନାଥ ମିଶ୍ର, ପଠାଣି ପଟ୍ଟନାୟକ, ଚିନ୍ତାମଣି ବେହେରା। ଏହାର ଉତ୍ତର ହେବ ଅପସନ୍ 2, ନରେନ୍ଦ୍ରନାଥ ମିଶ୍ର। ସ୍ମୃତି 80 ବରଷର କାହାର ଆତ୍ମଜୀବନୀ? ବୈକୁଣ୍ଠନାଥ ମହାନ୍ତି, ବେଣୀମାଧବ ପାଢ଼ୀ, ବିକ୍ରମ ଦାସ, ଗଙ୍ଗାଧର ରଥ। ସ୍ମୃତି 80 ବରଷର କାହାର ଆତ୍ମଜୀବନୀ? ଏହାର ଉତ୍ତର ଅପସନ୍ 2, ବେଣୀମାଧବ ପାଢ଼ୀ। ଯେ ଦେଶ ଯାଇ ସେ ଫଳ ଖାଇ କାହାର ଭ୍ରମଣ ବୃତ୍ତାନ୍ତ? ଏହାର ଉତ୍ତର ଅପସନ୍ 3, ବସନ୍ତ ଦାସ। ମୈତ୍ରୀମୟ ସମାଜ ଗଠନର ଇଙ୍ଗିତ କେଉଁ ନାଟକରେ ରହିଛି? ଆଦିବାସୀ, ଉଠା ପାଚେରୀ, ପଦ୍ମବୀଣା, ଦ୍ୱିତୀୟ ଅଙ୍କ। ଏହାର ଉତ୍ତର ଅପସନ୍ 2, ଉଠା ପାଚେରୀ। ରାଧାବଲ୍ଲଭ ଥିଏଟର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କୋଠପଦା, ବଡ଼ଙ୍ଗା, ପୁରୀ, କୁଆପାଳ। ରାଧାବଲ୍ଲଭ ଥିଏଟର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଉତ୍ତର ଅପସନ୍ 4, କୁଆପାଳ। ଶିଳ୍ପର ମୃତ୍ୟୁ କାହାର ଏକାଙ୍କିକା? ମନୋରଞ୍ଜନ ଦାସ, ରାଜକିଶୋର ରାୟ, ପ୍ରାଣବନ୍ଧୁ କର, ସୁରେନ ମହାନ୍ତି। ଏହାର ଉତ୍ତର ଅପସନ୍ 1, ମନୋରଞ୍ଜନ ଦାସ। ଗଜ ଗୋବର୍ଦ୍ଧନ ସିଂ ଉପାଧି ପ୍ରସଙ୍ଗ କେଉଁ ଏକାଙ୍କିକାରେ ରହିଛି? ସମୁଦ୍ର ମନ୍ଥନ, ଛଦ୍ମବେଶୀ, ଲେଭଲ କ୍ରସିଂ, ସୀମିତ ସମ୍ପର୍କ। ଏହାର ଉତ୍ତର ଅପସନ୍ 2, ଛଦ୍ମବେଶୀ। କିଏ ପ୍ରଥମେ ସାମାଜିକ ବାସନା ଦ୍ୱାରା ରସ ଚର୍ଚ୍ଚିତ ହୁଏ ବୋଲି ସୂଚାଇଥିଲେ? ଶ୍ରୀ ଶଙ୍କୁକ, ଭଟ୍ଟ ଲୋଲ୍ଲଟ, ବିଶ୍ୱନାଥ କବିରାଜ, ଭଟ୍ଟନାୟକ। ଏହାର ଉତ୍ତର ହେବ ଅପସନ୍ 1, ଶ୍ରୀ ଶଙ୍କୁକ। ଭୁକ୍ତିବାଦ ଅନୁସାରେ ରସ ସହିତ ବିଭାବାଦିର କେଉଁ ପ୍ରକାର ସମ୍ବନ୍ଧ ରହିଛି? ପୋଷ୍ୟ ପୋଷକ ସମ୍ବନ୍ଧ, ଅନୁମାପ୍ୟ ଅନୁମାପକ ସମ୍ବନ୍ଧ, ଭୋଜ୍ୟ ଭୋଜକ ସମ୍ବନ୍ଧ, ବ୍ୟଙ୍ଗ୍ୟ ବ୍ୟଞ୍ଜକ ସମ୍ବନ୍ଧ। ଏହାର ଉତ୍ତର ହେବ ଅପସନ୍ 3, ଭୋଜ୍ୟ ଭୋଜକ ସମ୍ବନ୍ଧ। ଦି ସେକେଣ୍ଡ ସେକ୍ସ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ 2, ସିମୋନେ ଡେ ବ୍ୟୁଭୟର। ପ୍ରତିଟି ବିଧି ବ୍ୟବସ୍ଥାର କେନ୍ଦ୍ର ବା ଭିତ୍ତିକୁ ପ୍ରଶ୍ନ କରିବା କେଉଁ ସାହିତ୍ୟ ତତ୍ତ୍ୱର ମୂଳମନ୍ତ୍ର? ବିଗଠନବାଦ, ସଂରଚନାବାଦ, ନବ ଇତିହାସବାଦ, ଚିତ୍ରକଳ୍ପବାଦ। ଏହାର ଉତ୍ତର ହେବ ଅପସନ୍ 1, ବିଗଠନବାଦ। କେଉଁଟି ଉତ୍କଳ କାହାଣୀର ପ୍ରଥମ କାହାଣୀ? ଚକୁଡ଼ିଆ ପଣ୍ଡା କଥା, କଲୁରୀ ବେଣ୍ଡ କଥା, ଦୁଇ ସଙ୍ଗାତ, କେଶବତୀ କନ୍ୟା। କେଉଁଟି ଉତ୍କଳ କାହାଣୀର ପ୍ରଥମ କାହାଣୀ? ଏହାର ଉତ୍ତର ହେବ ଅପସନ୍ 1, ଚକୁଡ଼ିଆ ପଣ୍ଡା କଥା। ବଙ୍ଗଳାର କବୀର ଗାନ ସହିତ ନିମ୍ନସ୍ଥ କାହାର ସାମ୍ୟ ରହିଛି? ଘୁମୁରା, ପାଲା, ଯୋଗୀ ଗୀତ, ଜାନୁଘଣ୍ଟ। ଏହାର ଉତ୍ତର ଅପସନ୍ 2, ପାଲା। ଫୋଲକ୍ଲୋର ଶବ୍ଦଟି କେତେ ମସିହାରେ ପ୍ରଥମେ ବ୍ୟବହାର କରାଯାଇଥିଲା? 1875, 1846, 1888, 1825। ଏହାର ଉତ୍ତର ହେବ ଅପସନ୍ 2, 1846। ଲୋକ କାହାଣୀର ଯେଉଁ ଟାଇପ୍ ସୂଚୀ ଷ୍ଟିଥ୍ ଥମ୍ପସନ୍ ପ୍ରସ୍ତୁତ କରିଛନ୍ତି, ତାର ପ୍ରଥମଟି କ'ଣ? ସାଧାରଣ ଲୋକ କାହାଣୀ, ସୂତ୍ର କାହାଣୀ, ଜୀବଜନ୍ତୁ କାହାଣୀ, ହାସ୍ୟରସାତ୍ମକ କାହାଣୀ। ଏହାର ଉତ୍ତର ଅପସନ୍ 3, ଜୀବଜନ୍ତୁ କାହାଣୀ। ଇଣ୍ଡୋ ଇରାନୀୟ ଆର୍ଯ୍ୟ ଭାଷା ଶାଖା କେଉଁ ଦୁଇ ଭାଗରେ ବିଭକ୍ତ? ଲାଟିନ୍, ଭାରତୀୟ ଆର୍ଯ୍ୟ, ଇରାନୀୟ, ଗ୍ରୀକ୍। ଏହାର ଉତ୍ତର ହେବ ଅପସନ୍ ବି, ଭାରତୀୟ ଆର୍ଯ୍ୟ ଏବଂ ଅପସନ୍ ସି, ଇରାନୀୟ। ନିମ୍ନୋକ୍ତ କେଉଁ କେଉଁ ଶବ୍ଦ ଇଂରାଜୀ ଶବ୍ଦର ରୂପାନ୍ତର? ପାଇଜାମା, ତମାଖୁ, ସିଠାମ, କାଞ୍ଜିଆ ହୁଦା। ନିମ୍ନୋକ୍ତ କେଉଁ କେଉଁ ଶବ୍ଦ ଇଂରାଜୀ ଶବ୍ଦର ରୂପାନ୍ତର? ଏହାର ଉତ୍ତର ହେବ ଅପସନ୍ ସି, ସିଠାମ, ଏବଂ ଅପସନ୍ ଡି କାଞ୍ଜିଆ ହୁଦା। ନିମ୍ନୋକ୍ତ କେଉଁ ଶବ୍ଦଗୁଡ଼ିକ ଆତ୍ମବାଚକ ସର୍ବନାମ? ଆପେ, ଆପଣାର, କିଏ, କାହାକୁ। ନିମ୍ନୋକ୍ତ କେଉଁ ଶବ୍ଦଗୁଡ଼ିକ ଆତ୍ମବାଚକ ସର୍ବନାମ? ଏହାର ଉତ୍ତର ହେବ ଅପସନ୍ ଏ ଆପେ ଏବଂ ଅପସନ୍ ବି ଆପଣାର। କେଉଁ ଦୁଇଟି କାବ୍ୟ ଲୋକନାଥ ବିଦ୍ୟାଧରଙ୍କ ଦ୍ୱାରା ରଚିତ? ସର୍ବାଙ୍ଗ ସୁନ୍ଦରୀ, କଳାବତୀ, ପଦ୍ମାବତୀ ପରିଣୟ, ଚାଟ ଇଚ୍ଛାବତୀ। କେଉଁ ଦୁଇଟି କାବ୍ୟ ଲୋକନାଥ ବିଦ୍ୟାଧରଙ୍କ ଦ୍ୱାରା ରଚିତ? ଏହାର ଉତ୍ତର ହେବ ଅପସନ୍ ଏ ସର୍ବାଙ୍ଗ ସୁନ୍ଦରୀ ଏବଂ ଅପସନ୍ ସି ପଦ୍ମାବତୀ ପରିଣୟ। କେଉଁ ଦୁଇଟି ଭକ୍ତଚରଣଙ୍କ ରଚନା? ମନବୋଧ ଚଉତିଶା, ମନ୍ଦାକିନୀ ଚଉତିଶା, ମଥୁରା ମଙ୍ଗଳ, ରହସ୍ୟ ମଞ୍ଜରୀ। ଏହାର ଉତ୍ତର ହେବ ଅପସନ୍ ଏ ମନବୋଧ ଚଉତିଶା ଏବଂ ଅପସନ୍ ସି ମଥୁରା ମଙ୍ଗଳ। କେଉଁ ଦୁଇ ଜଣ ପ୍ରତାପରୁଦ୍ରଙ୍କର ଗୁରୁ ଓ ପରମ ଗୁରୁ ଥିଲେ? ଶ୍ରୀ ଚୈତନ୍ୟ, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ଉତ୍ତର ହେବ ଅପସନ୍ ଏ ଶ୍ରୀ ଚୈତନ୍ୟ ଏବଂ ଅପସନ୍ ସି ବଳରାମ ଦାସ। କେଉଁ ଦୁଇଟି ଗୀତା ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ? ଗୁରୁଭକ୍ତି ଗୀତା, ବ୍ରହ୍ମଗୀତା, ଗରୁଡ଼ ଗୀତା, ଭକ୍ତିମୁକ୍ତି ପ୍ରଦାୟକ ଗୀତା। ଏହାର ଉତ୍ତର ହେବ ଅପସନ୍ ଏ ଗୁରୁଭକ୍ତି ଗୀତା ଏବଂ ଅପସନ୍ ସି ଗରୁଡ଼ ଗୀତା। ଗୋବିନ୍ଦ ରଥଙ୍କ ସହିତ ନିମ୍ନ କେଉଁ ରଚନାଗୁଡ଼ିକୁ ସମ୍ପୃକ୍ତ କରାଯାଇପାରିବ? ଭ୍ରମଣକାରୀର ପତ୍ର, କଲିକତା ବର୍ଣ୍ଣନ, ବାମଣ୍ଡା ଭ୍ରମଣ, ଲାଟ ଦର୍ଶନ। ଏହାର ଉତ୍ତର ଅପସନ୍ ବି କଲିକତା ବର୍ଣ୍ଣନ ଏବଂ ଅପସନ୍ ଡି ଲାଟ ଦର୍ଶନ। ନିମ୍ନ ମଧ୍ୟରୁ କେଉଁଗୁଡ଼ିକ ମଧୁସୂଦନ ରାଓଙ୍କ କବିତା ସଂକଳନ ନୁହେଁ? ସଙ୍ଗୀତମାଳା, ମେଘାସନ, ମହୋଦଧି, ବସନ୍ତ ଗାଥା। ଏହାର ଉତ୍ତର ଅପସନ୍ ବି ମେଘାସନ ଏବଂ ଅପସନ୍ ସି ମହୋଦଧି। ନିମ୍ନସ୍ଥ କେଉଁଗୁଡ଼ିକ ପ୍ରାଣକୃଷ୍ଣ ସାମଲଙ୍କ ଉପନ୍ୟାସ ନୁହେଁ? ନୀଳକମଳ, ବୀରାଙ୍ଗନା, କୁଲି, ପଲ୍ଲୀଜୀବନ। ଏହାର ଉତ୍ତର ଅପସନ୍ ବି ବୀରାଙ୍ଗନା ଏବଂ ଅପସନ୍ ସି କୁଲି। କେଉଁ ଦୁଇଟି ବେଣୁଧର ରାଉତଙ୍କ ମିଥ୍ ସମ୍ବଳିତ କବିତା? ଦ୍ରୌପଦୀର ଶାଢ଼ୀ, ଚମ୍ପାଫୁଲ, କଳା ମେଣ୍ଢା, ପିଙ୍ଗଳାର ସୂର୍ଯ୍ୟ। ଏହାର ଉତ୍ତର ଅପସନ୍ ସି କଳା ମେଣ୍ଢା ଏବଂ ଅପସନ୍ ଡି ପିଙ୍ଗଳାର ସୂର୍ଯ୍ୟ। କେଉଁ ଦୁଇ ଜଣ ପ୍ରତୀକବାଦୀ ଆନ୍ଦୋଳନ ସହ ଜଡ଼ିତ ଥିଲେ? Carl G Jung, Mallarme, Jean Arthur Rimbaud, Mikhail Bakhtin. ଏହାର ଉତ୍ତର ଅପସନ୍ ବି ମାଲାର୍ମେ ଏବଂ ଅପସନ୍ ସି ଜା ଆର୍ତୁର ରାବୋ। କେଉଁଗୁଡ଼ିକ ବସନ୍ତ କୁମାର ଶତପଥୀଙ୍କ ରଚନା? ସୁନା ଇଲିଶି, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ହାଇଦ୍ରାବାଦ ଅଙ୍ଗୁର। ଏହାର ଉତ୍ତର ଅପସନ୍ ବି ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ ଏବଂ ଅପସନ୍ ଡି ହାଇଦ୍ରାବାଦ ଅଙ୍ଗୁର। ଯଶୋଧାରା ମିଶ୍ର କେଉଁ ଦୁଇଟି ଗଳ୍ପ ସଂକଳନର ରଚୟିତା? ସମୁଦ୍ରକୂଳ ଘର, ଚୋର ଓ ଅନ୍ୟାନ୍ୟ ଗଳ୍ପ, ରେଖାଚିତ୍ର, ବହୁ ଗଠନ। ଏହାର ଉତ୍ତର ଅପସନ୍ ଏ ସମୁଦ୍ରକୂଳ ଘର ଏବଂ ଅପସନ୍ ସି ରେଖାଚିତ୍ର।
କେଉଁ ଦୁଇ ଜଣ ଚରିତ୍ର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର ନାୟକ ଚରିତ୍ର? ଜର୍ଜ, ତରୁଣକାନ୍ତି, ରୌକ୍ୟ, ଶୁଭେନ୍ଦୁ। ଏହାର ଉତ୍ତର ଅପସନ୍ ଏ ଜର୍ଜ ଏବଂ ଅପସନ୍ ସି ରୌକ୍ୟ। କେଉଁଗୁଡ଼ିକ ଜଗଦୀଶ ମହାନ୍ତିଙ୍କ ରଚନା? ଦୁଇ ପ୍ରହର ଦେଖିନଥିବା ଲୋକଟିଏ, ଆଣ୍ଟି ରୋମାଣ୍ଟିକ୍, ପ୍ରେମିକା ପରି କେହି ଜଣେ, ଈର୍ଷା ଏବଂ ଋତୁ। ଏହାର ଉତ୍ତର ଅପସନ୍ ଏ ଦୁଇ ପ୍ରହର ଦେଖିନଥିବା ଲୋକଟିଏ ଏବଂ ଅପସନ୍ ଡି ଈର୍ଷା ଏବଂ ଋତୁ। କେଉଁ ଦୁଇଟି ଗଳ୍ପ ସଂକଳନ ମହାପାତ୍ର ନୀଳମଣି ସାହୁଙ୍କର? ମନମର୍ମର, ରାଗ ତୋଡ଼ି, ସୁମିତ୍ରାର ହସ, ଅନ୍ଧରାତିର ସୂର୍ଯ୍ୟ। କେଉଁ ଦୁଇଟି ଗଳ୍ପ ସଂକଳନ ମହାପାତ୍ର ନୀଳମଣି ସାହୁଙ୍କର? ଏହାର ଉତ୍ତର ହେବ ଅପସନ୍ ସି ସୁମିତ୍ରାର ହସ ଏବଂ ଅପସନ୍ ଡି ଅନ୍ଧରାତିର ସୂର୍ଯ୍ୟ। କେଉଁ ଦୁଇଟି ପ୍ରବନ୍ଧ ପୁସ୍ତକ ବୈଷ୍ଣବ ଚରଣ ମହାନ୍ତିଙ୍କର? ପାନ ଓ ପ୍ରିୟତମା, ବିଚିତ୍ର ମନ, ବିଧବା ବେଶ ବିରୋଧରେ, ନୀଳାଦ୍ରି ଚିତ୍ରକଳ୍ପ। ଏହାର ଉତ୍ତର ଅପସନ୍ ଏ ପାନ ଓ ପ୍ରିୟତମା ଏବଂ ଅପସନ୍ ସି ବିଧବା ବେଶ ବିରୋଧରେ। କେଉଁ ଦୁଇଟି ଚନ୍ଦ୍ରଶେଖର ରଥଙ୍କ ଲଳିତ ନିବନ୍ଧ ପୁସ୍ତକ? ଶିଳା ଓ ଶାଳଗ୍ରାମ, ଦୃଷ୍ଟି ଓ ଦର୍ଶନ, ଅଶ୍ରୁତ ସ୍ୱର, ଯା ଦେବୀ ସର୍ବଭୂତେଷୁ। ଏହାର ଉତ୍ତର ଅପସନ୍ ବି ଦୃଷ୍ଟି ଓ ଦର୍ଶନ ଏବଂ ଅପସନ୍ ସି ଅଶ୍ରୁତ ସ୍ୱର। କେଉଁ ଦୁଇ ଜଣ ଭାତ ନାଟକର ଚରିତ୍ର? ବିଜୟା, ସାଗର, ଲତା, ଅନନ୍ତ। କେଉଁ ଦୁଇ ଜଣ ଭାତ ନାଟକର ଚରିତ୍ର? ଏହାର ଉତ୍ତର ଅପସନ୍ ଏ ବିଜୟା ଏବଂ ଅପସନ୍ ଡି ଅନନ୍ତ। କେଉଁ ଦୁଇଟି ମନୋରଞ୍ଜନ ଦାସଙ୍କ ଏକାଙ୍କିକା? ଆବିଷ୍କାର, ଦଳବେହେରା, ସ୍ମୃତି ବିଭ୍ରାଟ, ଅବବାହିକାର ସ୍ୱପ୍ନ। ଏହାର ଉତ୍ତର ଅପସନ୍ ଏ ଆବିଷ୍କାର ଏବଂ ଅପସନ୍ ଡି ଅବବାହିକାର ସ୍ୱପ୍ନ। କେଉଁ ଦୁଇଟି ରୋମାଣ୍ଟିକ୍ ଚେତନାର ବୈଶିଷ୍ଟ୍ୟ ନୁହେଁ? ପ୍ରକୃତି ପ୍ରୀତି, ଶୈଶବର ଗୌରବ ଗୀତି, କଳାଗତ ଆଦର୍ଶବୋଧ, ବିଚ୍ଛିନ୍ନତାବୋଧ ଓ ନିଃସଙ୍ଗତା। ଏହାର ଉତ୍ତର ଅପସନ୍ ସି କଳାଗତ ଆଦର୍ଶବୋଧ ଏବଂ ଅପସନ୍ ଡି ବିଚ୍ଛିନ୍ନତାବୋଧ ଓ ନିଃସଙ୍ଗତା। କେଉଁ ଦୁଇ ଜଣ ପାଶ୍ଚାତ୍ୟ ସ୍ଥିତିବାଦୀ ଆନ୍ଦୋଳନ ସହ ସମ୍ପୃକ୍ତ? ଏହାର ଉତ୍ତର ହେବ ଅପସନ୍ ବି ଜାଁ ପଲ୍ ସାର୍ତ୍ରେ ଏବଂ ଅପସନ୍ ସି ଆଲବର୍ଟ କାମ୍ୟୁ। ଫୋକଲୋରର ବିଭାଗୀକରଣରେ ରିଚାର୍ଡ ଏମ୍ ଡରସନ୍ କେଉଁ ଦୁଇଟିର ଉଲ୍ଲେଖ କରିଛନ୍ତି? ମୌଖିକ ଲୋକସାହିତ୍ୟ, ହାସ୍ୟରସ, ସାମାଜିକ ପ୍ରଥା, ସାମାଜିକ ନ୍ୟାୟ। ଏହାର ଉତ୍ତର ଅପସନ୍ ଏ ମୌଖିକ ଲୋକସାହିତ୍ୟ ଏବଂ ଅପସନ୍ ସି ସାମାଜିକ ପ୍ରଥା। କେଉଁ ଦୁଇଟି ପାଲା ସହ ଜଡ଼ିତ? ଦାସକାଠି, ଶିରଣୀ, ପଞ୍ଚଦେବତା, ହାରିକାଠ। ଏହାର ଉତ୍ତର ଅପସନ୍ ବି ଶିରଣୀ ଏବଂ ଅପସନ୍ ସି ପଞ୍ଚଦେବତା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ଉତ୍ତର ହେବ ଇଣ୍ଡୋ ୟୁରୋପୀୟ ପରିବାର, ସଂସ୍କୃତ, ଦ୍ରାବିଡ଼, ତାମିଲ, ଇଣ୍ଡୋ ଇରାନୀୟ ଶାଖା ପଲ୍ଲବୀ, ଅଷ୍ଟ୍ରିକ, ମୁଣ୍ଡା ଭାଷା। କ ସ୍ତମ୍ଭ, ଖ ସ୍ତମ୍ଭ। ଏହାର ଉତ୍ତର ହେବ ନୃସିଂହ ପୁରାଣ ପୀତାମ୍ବର ଦାସ, ମାର୍କଣ୍ଡେୟ ପୁରାଣ ମହାଦେବ ଦାସ, ବାମନ ପୁରାଣ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଲକ୍ଷ୍ମୀ ପୁରାଣ ବଳରାମ ଦାସ। କ ସ୍ତମ୍ଭ, ଖ ସ୍ତମ୍ଭ। ସତ୍ୟବାଦୀ ଗୋପବନ୍ଧୁ ଦାସ, ନବଭାରତ ନୀଳକଣ୍ଠ ଦାସ, ସହକାର ଲକ୍ଷ୍ମୀ ନାରାୟଣ ସାହୁ, ମୁକୁର ବ୍ରଜସୁନ୍ଦର ଦାସ। କ ସ୍ତମ୍ଭ, ଖ ସ୍ତମ୍ଭ। ସୁନାବୋହୂ ଫକୀରମୋହନ ସେନାପତି, ପଙ୍ଗୁ କାଳିନ୍ଦୀଚରଣ ପାଣିଗ୍ରାହୀ, ଆଙ୍ଗୁଠି ସଚି ରାଉତରାୟ, ମୂକ ରାଜକିଶୋର ପଟ୍ଟନାୟକ। କ ସ୍ତମ୍ଭ, ଖ ସ୍ତମ୍ଭ। କାଳପୁରୁଷ ମୃତ୍ୟୁ ଓ ପ୍ରଳୟର ମିଥ୍, ଅକ୍ରୂର ଜୀବନ ଓ ଯନ୍ତ୍ରଣାର ମିଥ୍, ଅରୁନ୍ଧତୀ ଜୀବନ ଓ ଆଶାର ମିଥ୍, ଚମ୍ପାଫୁଲ ଯୌବନ ଓ ରୋମାଞ୍ଚର ମିଥ୍। କ ସ୍ତମ୍ଭ, ଖ ସ୍ତମ୍ଭ। ଅମୃତର ସନ୍ତାନ ନୃତାତ୍ତ୍ୱିକ ଉପନ୍ୟାସ, ସତ୍ୟବତୀ ପୌରାଣିକ ଉପନ୍ୟାସ, ଧରା ଓ ଧାରା ମନସ୍ତାତ୍ତ୍ୱିକ ଉପନ୍ୟାସ, ଆଜୀବକର ଅଟ୍ଟହାସ ଐତିହାସିକ ଉପନ୍ୟାସ। କ ସ୍ତମ୍ଭ, ଖ ସ୍ତମ୍ଭ। ଟୋକିଓରୁ କଲିକତା ମହେଶ ଚନ୍ଦ୍ର ରାୟ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭୁବନେଶ୍ୱର ବେହେରା, ନୀଳ ଚକ୍ରବାଳ ସେପାରେ ଗୋକୁଳାନନ୍ଦ ମହାପାତ୍ର, କ୍ୟାଣ୍ଟରବରୀ କାହାଣୀ ଗଣେଶ୍ୱର ମିଶ୍ର। କ ସ୍ତମ୍ଭ, ଖ ସ୍ତମ୍ଭ। ରୋମାଣ୍ଟିସିଜିମ୍ ୱାର୍ଡସୱାର୍ଥ, କ୍ଲାସିସିଜିମ୍ ଗେଟେ, ଚିତ୍ରକଳ୍ପବାଦ ଟି.ଏସ୍. ଏଲିୟଟ୍, ଅସ୍ତିତ୍ୱବାଦ କିୟର୍କେଗାର୍ଡ। କ ସ୍ତମ୍ଭ, ଖ ସ୍ତମ୍ଭ। ଓଡ଼ିଶାରେ ଲୋକଧର୍ମର ପରମ୍ପରା ଅରବିନ୍ଦ ପଟ୍ଟନାୟକ, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ମହେନ୍ଦ୍ର କୁମାର ମିଶ୍ର, ପଶ୍ଚିମ ଓଡ଼ିଶାର ଲୋକକଥା ସଞ୍ଜୟ କୁମାର ମିଶ୍ର, ସିଂହଭୂମିର ଓଡ଼ିଆ ଲୋକକାହାଣୀ ହରିହର ପ୍ରଧାନ। କାଳାନୁସାରେ ନିମ୍ନ ପ୍ରଦତ୍ତ ସୃଷ୍ଟିଗୁଡ଼ିକୁ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? ଏହାର ଉତ୍ତର ହେବ ଅପସନ୍ 3। କାଳର କ୍ରମ ଅନୁସାରେ ନିମ୍ନ ଭାଷା ଆଲୋଚକମାନଙ୍କୁ ସଜାଇ ଲେଖ। ଏହାର ଉତ୍ତର ହେବ ଅପସନ୍ 2। ଜନ୍ମକ୍ରମ ଅନୁଯାୟୀ ନିମ୍ନ ଲେଖିକାମାନଙ୍କର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏହାର ଉତ୍ତର ହେବ ଅପସନ୍ 1। ପ୍ରକାଶ କାଳର କ୍ରମ ଅନୁଯାୟୀ ନିମ୍ନ ରଚନାଗୁଡ଼ିକୁ ସଜାଇ ଲେଖିଲେ କେଉଁଟି ଠିକ୍? ଏହାର ଉତ୍ତର ଅପସନ୍ 1। ରମାକାନ୍ତ ରଥଙ୍କ କବିତା ପୁସ୍ତକ ପ୍ରକାଶନର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର।
ପ୍ରଥମେ ଆସିବ କେତେ ଦିନର, ତାପରେ ଅନେକ କୋଠରୀ, ସଦିଗ୍ଧ ମୃଗୟା, ସପ୍ତମ ଋତୁ। ପ୍ରକାଶନ କାଳ ଅନୁସାରେ ଗୋପୀନାଥ ମହାନ୍ତିଙ୍କ ନିମ୍ନ ଉପନ୍ୟାସଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଅ। ପ୍ରଥମେ ପରଜା, ହରିଜନ, ଦାନାପାଣି, ଲୟ ବିଲୟ। ଜନ୍ମକାଳ ଅନୁଯାୟୀ ଜୀବନୀକାରଙ୍କ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏହାର ଉତ୍ତର ଅପସନ୍ 1। ସ୍ଥାପନା କାଳ ଦୃଷ୍ଟିରୁ ରଙ୍ଗମଞ୍ଚ ଗୁଡ଼ିକର କେଉଁ କ୍ରମଟି ଠିକ୍? ଏହାର ଉତ୍ତର ପ୍ରଥମେ ବାସନ୍ତୀ ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ଜନତା ରଙ୍ଗମଞ୍ଚ, ନୀଳାଶ୍ରୀ ରଙ୍ଗମଞ୍ଚ। ଭରତ, ମମ୍ମଟ, ଆନନ୍ଦବର୍ଦ୍ଧନ ଓ ରୁଦ୍ରଟଙ୍କ ଅନୁକ୍ରମେ ନିମ୍ନ ଗ୍ରନ୍ଥଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏହାର ଉତ୍ତର ପ୍ରଥମେ ନାଟ୍ୟଶାସ୍ତ୍ର, କାବ୍ୟପ୍ରକାଶ, ଧ୍ୱନ୍ୟାଲୋକ, କାବ୍ୟାଳଙ୍କାର। ବାସୁଳୀ, ନୀଳମାଧବ, ହନୁମାନ ଓ କଂସ ଏହି କ୍ରମ ସହ ନିମ୍ନ ପ୍ରଦତ୍ତ ଉପଯୁକ୍ତ ପ୍ରଦର୍ଶନୀୟ କଳାର କ୍ରମ ସ୍ଥିର କର। ଏହାର ଉତ୍ତର ହେବ ଘୋଡ଼ା ନାଚ, ବାସୁଳୀ, ଲଳିତାପାଲା, ନୀଳମାଧବ, ଲଙ୍କାପୋଡ଼ି, ହନୁମାନ, ଧନୁଯାତ୍ରା, କଂସ। ନିମ୍ନରେ ଦୁଇଟି ମନ୍ତବ୍ୟ ଦିଆଯାଇଛି। ଏଥିରୁ ଗୋଟିକୁ ସ୍ଥାପନା ଏ ଭାବେ ଏବଂ ଅନ୍ୟଟିକୁ ଯୁକ୍ତି ଆର୍ ଭାବେ ଚିହ୍ନିତ କରାଯାଇଛି। ସ୍ଥାପନା ଏ, ଆମ ସମାଜରେ ଥିବା କପଟ, ଶଠତା ଓ ଉଦ୍ଭଟତାକୁ ଥଟ୍ଟାରେ ଥଟ୍ଟାରେ ଓଟାରି ବାହାର କରିବା ଦିଗରେ ସେନାପତିଙ୍କର ଏକ ବିସ୍ମୟକର କ୍ଷମତା ଥିଲା। ଯୁକ୍ତି ଆର୍, ବିନା ଥଟ୍ଟା ପରିହାସରେ ସମାଜର ଉପରୋକ୍ତ ଗୁଣଗୁଡ଼ିକୁ ମଧ୍ୟ ଦେଖାଯାଇପାରିବ। ତେବେ ଫକୀରମୋହନଙ୍କ ରଚନା ଶୈଳୀ ଥିଲା ପରିହାସ ମିଶ୍ରିତ ଉପସ୍ଥାପନା। ଉପରୋକ୍ତ ମନ୍ତବ୍ୟ ଦୁଇଟି ଭିତ୍ତିରେ ନିମ୍ନ ପ୍ରଦତ୍ତ ବିକଳ୍ପ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ନିର୍ଣ୍ଣୟ କର। ଏହାର ଉତ୍ତର ହେବ ଅପସନ୍ ଏ, ଏ ଓ ଆର୍ ଉଭୟ ଠିକ୍। ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। ସ୍ଥାପନା ଏ, ମୂର୍ଦ୍ଧନ୍ୟ ବର୍ଗ ବହିର୍ଭୂତ ବ୍ୟଞ୍ଜନ ଧ୍ୱନି ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହେବାକୁ ମୂର୍ଦ୍ଧନ୍ୟକରଣ କୁହାଯାଏ। ଯୁକ୍ତି ଆର୍, ପତିତ ଶବ୍ଦ ପଡ଼ିଆ ଶବ୍ଦରେ ପରିଣତ ହେବ ମୂର୍ଦ୍ଧନ୍ୟକରଣର ଉପଯୁକ୍ତ ଉଦାହରଣ। ଏହାର ଉତ୍ତର ହେବ ଅପସନ୍ 1, ଏ ଓ ଆର୍ ଉଭୟ ଠିକ୍। ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। ସ୍ଥାପନା ଏ, କଳା ବେଳେବେଳେ ବ୍ୟବସାୟର ନଗ୍ନ ମାଧ୍ୟମ ହୋଇଥାଏ। ଯୁକ୍ତି ଆର୍, ନଗ୍ନତା ବ୍ୟବସାୟିକ ସଫଳତାର ଏକମାତ୍ର ମାଧ୍ୟମ। ଏହାର ଉତ୍ତର ଅପସନ୍ 3, ଏ ଠିକ୍ ଓ ଆର୍ ଭୁଲ। ସ୍ଥାପନା ଏ, ପୁଞ୍ଜିପତି ଉତ୍ପାଦନର ପ୍ରଚୁରତା ଭିତରେ ପୃଥିବୀର ଅନେକ ସଂଖ୍ୟକ ଲୋକ ଗରିବ। ଯୁକ୍ତି ଆର୍, ଗରିବମାନଙ୍କ ପାଇଁ ଉପଯୁକ୍ତ ଯୋଜନାର ଅଭାବ ଏହାର କାରଣ। ଏହାର ଉତ୍ତର ହେବ ଅପସନ୍ 1, ଏ ଓ ଆର୍ ଉଭୟ ଠିକ୍। ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। ମନ୍ତବ୍ୟ 1, ସମର୍ପଣ ଦ୍ୱାରା ହିଁ ବିଦ୍ୟା ଆପଣାକୁ ପରିପୂର୍ଣ୍ଣ କରେ। ମନ୍ତବ୍ୟ 2, ସମର୍ପଣ ଓ ପରିପୂର୍ଣ୍ଣତା ସମାର୍ଥବାଚକ। ଏହାର ଉତ୍ତର ଅପସନ୍ 3, ମନ୍ତବ୍ୟ 1 ଠିକ୍ ଓ ମନ୍ତବ୍ୟ 2 ଭୁଲ।
ସୁବେଶମୁଖା କି ପ୍ରକାର ପ୍ରୟୋଗ? ରୂପକ, ଉପମା, ବିରୋଧାଭାସ, ତୁଳନା। ଏହାର ଉତ୍ତର ଅପସନ୍ 2, ଉପମା। କିଏ ପ୍ରକୃତ ବିଦ୍ୟାର୍ଥୀ? ଏହାର ଉତ୍ତର ଅପସନ୍ 2, ଅବିରତ ବିଦ୍ୟୋନ୍ମୁଖୀ ବ୍ୟକ୍ତି। କେଉଁଟି ବିଦ୍ୟାର ବାସନା? ଏହାର ଉତ୍ତର ଅପସନ୍ 2, କ୍ରମୋତ୍ତରଣର ଆଗ୍ରହ। କ୍ଷୁଦ୍ରାଦର୍ଶର ଢାଞ୍ଚରେ ପଡ଼ିବା ଲାଗି କିଏ ମଣ ହୁଏ ନାହିଁ? ଏହାର ଉତ୍ତର ଅପସନ୍ 4, ବିଦ୍ୟାର୍ଥୀ। ନିଜକୁ ଓ ନିଜ ପରିପାର୍ଶ୍ୱକୁ ବିଦ୍ୟାର୍ଥୀ କିପରି ସୁନ୍ଦର କରେ? ଏହାର ଉତ୍ତର ଅପସନ୍ 2, ବିଦ୍ୟା ଦ୍ୱାରା ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ କରି। କାହାର ମହତ୍ତ୍ୱ ସବୁଠୁ ଅଧିକ? ଏହାର ଉତ୍ତର ଅପସନ୍ 1, ଯାହାର ପ୍ରତିବନ୍ଧକ ସବୁଠୁ ବେଶୀ। କାହାକୁ ମନ୍ଦ ଲୋକ କୁହାଯିବ? ଏହାର ଉତ୍ତର ଅପସନ୍ 2, କଳୁଷ ଆତ୍ମାର ବ୍ୟକ୍ତି। କିଏ ପବିତ୍ର ବ୍ୟକ୍ତି? ଏହାର ଉତ୍ତର ଅପସନ୍ 3, ଯାହାର ଚିନ୍ତାଧାରା ଓ କର୍ମର ଥାଏ ପବିତ୍ରତା। ମାନବକୁ ଜୀବନରେ କାହିଁକି କଠୋରତାକୁ ଭେଟିବାକୁ ପଡ଼େ? ଏହାର ଉତ୍ତର ଉତ୍ତମତା ସମ୍ପାଦନାରୁ। ଆଜିର ଶେଷ ପ୍ରଶ୍ନ, ବ୍ୟକ୍ତି ଜୀବନରେ ଉତ୍ତମତା କେଉଁଠି ନିହିତ? ଏହାର ଉତ୍ତର ଅପସନ୍ 2, ଅଦମ୍ୟ ସାଧନାରେ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।